ବଲାଙ୍ଗୀର ଜିଲ୍ଲା କୃଷି ଯନ୍ତ୍ରପାତି ମେଳାରେ କିଛି ମହିଳା ସଂଗଠନ ସମ୍ମାନିତ ହୋଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ସେମାନେ ସମ୍ମାନିତ ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଆଜି ଆପଣ ସମ୍ମାନିତ ହେଇଛନ୍ତି, କାହିଁକି ସମ୍ମାନିତ?
ଆମେ ବେଶୀ କରି ମହିଳା ଚାଷୀ ସଂଗଠନ କରାହେଇଛି, ସେଥିର୍ଲାଗି ସମ୍ମାନିତ ହେଇଛୁ। ଆଉ ବିହନ ପ୍ରଡକ୍ସନ ଆମେ କରୁଛୁ।
କାଣା ସବୁ କରୁଛନ୍ ଆଉ କାଣା?
ମେନଲି ଆମର ଧାନ ବିହନ, ପଲସେସ୍, ଫର୍ଟିଲାଇଜର, ତାପରେ ଆମ କୃଷି ଯନ୍ତ୍ରପାତି ବି ଆମର ବ୍ୟବସାୟରେ ଚାଲିଛି।
ଆପଣ ସରକାରୀ ସାହାଯ୍ୟ ତ କାଣା ପାଇଛନ୍ତି?
ନାଇଁ, କିଛି ନାହିଁ।
କିଛି ନାଇଁ ପାଇବା?
ଆମକୁ ଖାଲି ସହାୟତା କରୁଛନ୍ ବେଲେ ଇରି ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଗଲେ ଆମକୁ ସହାୟତା କରୁଛନ୍।
ଏ ଯେନ୍ ପୁରସ୍କାର ମାନେ ପାଉଛନ୍ତି, ଆପଣଙ୍କୁ ଆଗକେ ବଢ଼ବାରେ କେତେ ସହାୟତା ହେବ ବୋଲି ଭାବୁଛନ୍ତି?
ଯଦି ସରକାର ଚାହିଁବେ ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବଡ଼ କରି ମହିଳା ଚାଷୀ ସଂଗଠନଟେ ଅଛି ବୋଲି ଯଦି ଭାବିବେ, ସେ ନିଶ୍ଚିତ ଭାବରେ ସହାୟତା କରିବେ ବୋଲି ମୋର ଆଶା ଅଛି।
ସରକାର କାଣା କାଣା ଦାବି ରଖିବେ ଆପଣ ଆଜି, ତାମାନେ କାଣା କାଣା ସହଯୋଗ ଦରକାର ଆପଣ?
ସହଯୋଗ ମେନ୍ କରି ହେଲା ଆମର ଯଦି ପ୍ରୋସେସିଂ ୟୁନିଟ୍ଟା ଯଦି ବସବା, ଆମର ମହିଳା ଚାଷୀ ସଂଗଠନର ଲାଗି ସେଟା ବହୁତ ବଡ଼ ଉପକାର ବୋଲି ଆମେ ଭାବୁ କେନ୍ଦ୍ର ସରକାର।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ, ଯଦି ସରକାରୀ ସାହାଯ୍ୟ ମିଳେ ସେମାନେ ଆହୁରି ଆଗକୁ ଯିବେ ବୋଲି ସେମାନେ ଦୃଢ଼ ଦୃଷ୍ଟି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।